ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। 90% କଟ୍ ଅଫ୍ mark ସହ ବିଜ୍ଞାନରେ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ସେହିପରି 88.67% ସହ ଦ୍ୱିତୀୟରେ ରହିଛି ବିଜେବି କଲେଜ। 87.67 ସହ ତୃତୀୟରେ ବ୍ରହ୍ମପୁର ନଗରର ନୀଳକଣ୍ଠ ନଗର ସରସ୍ୱତୀ ବିଦ୍ୟା ମନ୍ଦିର ରହିଛି। କଳାରେ 71.17% ସହ ବିଜେବି ଜୁନିୟର କଲେଜ ଆଗରେ ରହିଛି। 70.17% କଟ୍ ଅଫ୍ ମାର୍କ ସହ ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ଓ କେନ୍ଦୁଝର ଜିଲ୍ଲା ସଇଁକୁଳ ପତିତପାବନ ହାୟର ସେକେଣ୍ଡାରୀ ସ୍କୁଲ 68.5% ସହ ତୃତୀୟ ସ୍ଥାନରେ ରହିଛି। ସେହିପରି ବାଣିଜ୍ୟରେ 80.6% ସହ ଗଞ୍ଜାମର ଗୋପାଳପୁର ହାୟର ସେକେଣ୍ଡାରୀ ସ୍କୁଲ ପ୍ରଥମରେ ରହିଛି। 76.17% କଟ୍ ଅଫ୍ ମାର୍କ ସହ ଢେଙ୍କାନାଳ ଇଭିନିଂ ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ଏବଂ 76% ସହ ରେଭେନ୍ସା ତୃତୀୟରେ ରହିଛି।
ଆମେ 3,33,573 ସିଲେକ୍ଟ କରିଛୁ ଫାର୍ଷ୍ଟ ସିଲେକ୍ସନ୍ ପାଇଁ। ଆଉ ସେମାନଙ୍କର ଆଡ଼ମିସନ୍ ଆସନ୍ତାକାଲିଠୁ ଆରମ୍ଭ ହେଇଯିବ। ତାଙ୍କର ଯାହା ଆମେ ଦେଇଛୁ ଇଣ୍ଟିମେସନ୍ରେ, ସବୁ ଡକୁମେଣ୍ଟ ନେଇକି ସେମାନେ ଆସିବେ ଏବଂ ଆଡ଼ମିସନ୍ ପ୍ରୋସେସ୍ରେ ଭାଗିଦାର ହେବେ।
ଆମେ ଗୋଟେ ୱେଟିଂ ହଲ୍ ତିଆରି କରୁଛୁ ତିନିଟା ଷ୍ଟ୍ରିମ୍ ପାଇଁ ଅଲଗା ଅଲଗା। ସିରିଆଲ୍ ନମ୍ବର ଆଲର୍ଟ କରିବୁ। ତାପରେ ଗୋଟେ ଗୋଟେ ଜଣେ ଜଣେ କରି ଆମର ସେକେଣ୍ଡ ଫ୍ଲୋରରେ ବାୟୋଲୋଜି ବ୍ଲକରେ ଆଡ଼ମିସନ୍ ପାଇଁ ଡାକିବୁ। ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ କଟ୍ ଅଫ୍ ମାର୍କ ଆମ କଲେଜ ପାଇଁ କମ୍ ଅଛି।
ସବୁ ଆର୍ଟ୍ସରେ 384 ସାଙ୍କସନ୍ ଷ୍ଟ୍ରେଙ୍ଗଥ, ସାଇନ୍ସରେ 256 ଏବଂ କମର୍ସରେ 192 ପିଲା। ମାର୍କ ସିଲେକ୍ସନ୍ ସେ ପିଲାମାନେ କାଲି ଆସିବେ। ଆମେ ସବୁ ନୋଟିଫାଏ କରିଛୁ। ଦାୟିତ୍ୱ ସବୁ ବିଭିନ୍ନ ଲୋକ ସେ ଦାୟିତ୍ୱରେ ଅଛନ୍ତି।
ଯୁକ୍ତ ଦୁଇ ପ୍ରଥମ ବର୍ଷ ଲାଗି 3,75,958 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ଏମାନଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 3,33,573 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଆସନ୍ତାକାଲିଠାରୁ 6 ତାରିଖ ଯାଏଁ ପ୍ରଥମ କଟ୍ ଅଫ୍ ଲାଗି ଆଡମିସନ୍ କରାଯିବ। ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆନେକ୍ସର 7 ଫର୍ମକୁ ନେଇ ଛାତ୍ରଛାତ୍ରୀମାନେ ଆଡମିସନ୍ ସମୟରେ ଅସୁବିଧାରେ ପଡ଼ୁଛନ୍ତି। ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ କୁହାଯାଇଛି, ଯେଉଁ ଛାତ୍ରଛାତ୍ରୀମାନେ ସ୍ଲାଇଡ୍ ଅପ୍ ପ୍ରୋସେସ୍ରେ ଭାଗ ନେବେ ନାହିଁ, ଅର୍ଥାତ୍ ପ୍ରଥମେ ଆସିଥିବା ହାୟର ସେକେଣ୍ଡାରୀ ସ୍କୁଲରେ ଆଡମିସନ୍ ପରେ ଅନ୍ୟ କେଉଁଠିକୁ ଯିବେ ନାହିଁ ବୋଲି ସେମାନେ ଆନେକ୍ସର 7 ଦାଖଲ କରିବେ। ଏନେଇ ଛାତ୍ରଛାତ୍ରୀଙ୍କୁ ସହାୟତା ଲାଗି କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି।
ଯେ ଯେଉଁଠି ବର୍ତ୍ତମାନ ଆଡ଼ମିସନ୍ କରିଛି, ମୋତେ ଭଲ ଲାଗୁଛି, ମୁଁ ଆଉ ଉପର ଚଏସ୍ ଯିବିନି, ସେତେବେଳେ ସିଏ ଅନଲାଇନ୍ରେ ଯାଇ ଯେଉଁ ଆନେକ୍ସର 7 ଲିଙ୍କ୍ ଅଛି, ସେଠି ଲିଙ୍କରେ ୟେସ୍ ମାରିବ। ୟେସ୍ ମାରିଲେ ସେ ପିଲାର ଆଡ଼ମିସନ୍ ସେଇଠି ରହିଗଲା, ଆଉ ତାର ଫର୍ଦର ସ୍ଲାଇଡ୍ ଅପ୍ ହେଇକି ଅପର ଚଏସ୍କୁ, ହାୟର ଚଏସ୍କୁ ଯିବନି।
ମୋର ରେଭେନ୍ସାରେ first option, second option JKBK, third option Stuart. 90% highest cut off ଉଠିଛି ରେଭେନ୍ସାର, ତ ଆଶା ଅଛି ରେଭେନ୍ସାରେ ହେଇଯିବ।
ଜୁଲାଇ 12ରେ ଦ୍ୱିତୀୟ କଟ୍ ଅଫ୍ ପ୍ରକାଶ ପାଇବ। ସିଟ୍ ବଳକା ପଡ଼ିଲେ ସ୍ପଟ୍ ଆଡମିସନ୍ କରାଯିବ। ଜୁଲାଇ 29ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ, କଟକରୁ ବିବର୍ତ୍ତନ ପଣ୍ଡା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।